ଯୁବ ସାମ୍ବାଦିକ ସମାଜସେବୀ ହରି ରେଡ୍ଡି ଏବଂ ଯୁବ ବନ୍ଧୁଙ୍କ ମିଳିତ ଉଦ୍ୟମରେ ମାସ୍କ ବଣ୍ଟନ। କରୋନାର ତୃତୀୟ ଲହରୀ ପାଇଁ ବିଶେଷଜ୍ଞ ମତ ଦେବା ସହ ଲୋକଙ୍କୁ ସଚେତନ ରହିବା ପାଇଁ ଅନୁରୋଧ କରିଛନ୍ତି। ଦ୍ୱିତୀୟ ଲହରୀରେ ଅନେକ ଲୋକ ନିଜର ଜୀବନ ହରାଇଛନ୍ତି। ତେବେ ଲୋକଙ୍କୁ ସଚେତନତା କରାଇବା ପାଇଁ ନିଜର ଗାଁରୁ ଲୋକଙ୍କ ପାଇଁ ଅଭିଯାନ ଆରମ୍ଭ କରିଛନ୍ତି ଯୁବ ସାମ୍ବାଦିକ ହରି ରେଡ୍ଡି ଏବଂ ତାଙ୍କର କିଛି ବନ୍ଧୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ପାଇଁ ଆଗକୁ ଆସିଛନ୍ତି ଯୁବକ ସଂଘ। ବାସୁଦେବପୁର ଗ୍ରାମ ପଞ୍ଚାୟତରେ ହାତରେ ହାତ ମିଶାଇ ଲୋକଙ୍କ ସେବା କରିବାକୁ ମନ ବଳାଇଛନ୍ତି ଯୁବକ। ଆଜି ଖଜୁରୀପଲ୍ଲୀ ଓ ପଡ଼ିଆ ପୁରୁଷୋତ୍ତମପୁର ଗ୍ରାମରେ ଲୋକଙ୍କ ସହ ଆଲୋଚନା କରି ଯୁବ ସମାଜସେବୀ ହରି ରେଡ୍ଡି ଓ ତାଙ୍କ ସହକର୍ମୀ ତଥା ବନ୍ଧୁ ଆଜି ସକାଳ 7 ଘଣ୍ଟା ସମୟରେ ଖଜୁରୀପଲ୍ଲୀ ଅଙ୍ଗନବାଡ଼ି ଦିଦି ମହେଶ୍ୱରୀ ରେଡ୍ଡି, ପଡ଼ିଆ ପୁରୁଷୋତ୍ତମପୁର ଅଙ୍ଗନବାଡ଼ି ସାବିତ୍ରୀ ପଣ୍ଡା, ଗ୍ରାମର ଆଶା ଦିଦି ଜୟନ୍ତୀ ଧର ଓ ଯୁବ ବନ୍ଧୁ ସନ୍ତୋଷ ଗୌଡ଼, ଦୀନବନ୍ଧୁ ରେଡ୍ଡି, ଶିବ ସେଠୀ, ଦୀପକ ଧର, କାହ୍ନୁ ରେଡ୍ଡି, ସୁଶାନ୍ତ ଗୌଡ଼, ସାଗର ସେଠୀ, କବିଚନ୍ଦ୍ର ନାୟକ ଏହିପରି ବହୁ ଯୁବ ଗୋଷ୍ଠୀ ଏକତ୍ର ହୋଇ ମାସ୍କ ଏବଂ ସାନିଟାଇଜର ଦେଇ ଲୋକଙ୍କୁ କରୋନା କଟକଣା ମାନି ବାରମ୍ବାର ହାତ ଧୋଇବାକୁ ଗାଁ ଲୋକଙ୍କୁ ବୁଝାଇବା ସହ ସଚେତନ କରିଛନ୍ତି। ସମାଜସେବୀ ହରି ରେଡ୍ଡି ବାସୁଦେବପୁର ପଞ୍ଚାୟତରେ ଥିବା ସମସ୍ତ ଗ୍ରାମରେ ଏହିଭଳି କାର୍ଯ୍ୟକ୍ରମ କରି ଲୋକଙ୍କୁ ବୁଝାଉଛନ୍ତି। ତେବେ ଏହି ଯୁବ ସଂଘର ଏଭଳି ପ୍ରୟାସ ପାଇଁ ବହୁ ବୁଦ୍ଧିଜୀବୀ ସାଧୁବାଦ ଜଣାଇଛନ୍ତି।
ପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆଜି ମିଡ଼ିଆ ନଥିଲେ କିଛି ବି କାମ ହେଇନଥାନ୍ତା। ମୁଁ ହେଉଛି ବାସୁଦେବ ପଞ୍ଚାୟତର ଗୋଟେ ସମାଜସେବୀ ଜି ହରି ରେଡ୍ଡି, ସନ୍ ଅଫ୍ ଜି ସୂର୍ୟା ରେଡ୍ଡି। ମୁଁ ଆଜି ଦେଖିଲି ଯେ ତୃତୀୟ ଲହରୀ କୋଭିଡ଼ ପଳେଇ ଆସିଲାଣି। ସେଥିପାଇଁ ମୁଁ ଆମର ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନଙ୍କୁ ଧରିକି, ମୋ ଯୁବ ଭାଇମାନଙ୍କୁ ଦୀନବନ୍ଧୁ ଏବଂ ମୋର ବହୁତ ଗୁଡ଼ିଏ ସାଙ୍ଗମାନଙ୍କୁ ଧରିକି ଆଜି ମୁଁ ମାସ୍କ ବାଣ୍ଟିବାରେ ଆମର ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ମୁଁ ଚାହୁଁଛି ଏ ବାସୁଦେବପୁର ପଞ୍ଚାୟତରେ ଯେକୌଣସି ଜାଗାରେ ବି ମାସ୍କ ବାଣ୍ଟିବା ପାଇଁ ଯଦି ଲୋକ ଆଗ୍ରହୀ ଅଛନ୍ତି, ସବୁ ଆଶା ଅଙ୍ଗନବାଡ଼ି କର୍ମୀ ଧରିକି ଗୋଟେ ଗୋଟେ ଗାଁରେ ପ୍ରତିଦିନ ମୁଁ ବୁଲିକି ମାସ୍କ ବଣ୍ଟନରେ ହେଲ୍ପିଂ କରାଇବି।
ମୁଁ ହେଉଛି ଖଜୁରୀପଲ୍ଲୀ ଅଙ୍ଗନବାଡ଼ି କର୍ମୀ କେ ମାହେଶ୍ୱରୀ ରେଡ୍ଡି। ଆଜିର କାର୍ଯ୍ୟକ୍ରମ ହେଉଛି, ଆମେ ଯୁବକ ଗୋଷ୍ଠୀ ସହିତ ମିଶି ଆମେ ଗାଁରେ ପୁରା ସମସ୍ତ ଘରକୁ ଘର ବୁଲି ମାସ୍କ ବ୍ୟବହାର କରିବା ପାଇଁ ପିଲାମାନଙ୍କୁ, 0ରୁ 18 ବର୍ଷ, ତୃତୀୟ ଲହର ଚାଲିଛି, ସେଥିପାଇଁ 0ରୁ 18 ବର୍ଷ ପିଲାମାନଙ୍କୁ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ, ସାନିଟାଇଜର ଲଗାଇବା ପାଇଁ ଏବଂ ବାହାରକୁ ଗଲେ ମାସ୍କ ପିନ୍ଧିବେ ଆଉ ବାରମ୍ବାର ହାତକୁ ସାବୁନରେ ଧୋଇବେ। ଆଉ ଏସବୁ ଘର ଘର ବୁଲି ମାସ୍କ ବଣ୍ଟନ କରାହେଲା ଯୁବକ ଗୋଷ୍ଠୀ ସହିତ। ଏସବୁ ବିଷୟରେ ସଚେତନ କଲୁ। ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ସବୁ ଯାକ ବିଷୟରେ ସଚେତନ କରୁଛୁ ଘରୁ ଘର ବୁଲି। ଆଉ ପିଲାମାନଙ୍କର ହେଲ୍ଥ ସ୍କ୍ରିନିଂ କରାଗଲା, ଅକ୍ସିମିଟର ମପାଗଲା।
ଅଙ୍ଗନବାଡ଼ି କର୍ମୀ, ମୋ ନାଁ ହେଉଛି ସାବିତ୍ରୀ ପଣ୍ଡା। ଆମେ ଆଜି ସମସ୍ତଙ୍କୁ ଘର ଘର ବୁଲି ମାସ୍କ ବଣ୍ଟନ କଲୁ, କାହିଁକିନା ଆମକୁ ଏଟା ବେଶୀ ଜରୁରୀ। ରୋଗ ବେଶୀ ପାଖକୁ ଆସି ସାରିଲାଣି, ଘରେ ପଶି ସାରିଲାଣି ମଧ୍ୟ। ଆଉ ମାସ୍କ ନ ବାହାରକୁ ଗଲେ ଆମେ ମାସ୍କ ନ ପିନ୍ଧିଲେ ଆମ ଜୀବନ ଆଉ ରକ୍ଷା ହେଇପାରିବ ନାହିଁ। ଛୋଟ ପିଲାମାନଙ୍କ ପାଇଁ ତ ଟୀକା ଆସିନି, ବଡ଼ ଲୋକ ପାଇଁ ଆଗ ଆସିଛି। ମୁଖ୍ୟ ଅବଦାନ ମୁଁ ଜାଣିବାରେ ହରି ରେଡ୍ଡି, ତାଙ୍କ ସହିତ ଆମେ ଆମକୁ ଡକାଯିବାରୁ ଆମେ ଆସିଛୁ, ସମସ୍ତଙ୍କୁ ସଚେତନ କରାଉଛୁ।
ହେଲେ କାର୍ଯ୍ୟକ୍ରମ ଆଜି ପାଇଁ ନା ସବୁଦିନ ଚାଲିବ ଏମିତି କାର୍ଯ୍ୟକ୍ରମ, ଏମିତି ସତର୍କ ରହିବ?
ସବୁଦିନ ଏମିତି ସମସ୍ତଙ୍କୁ ସଚେତନ କଲେ ଭଲ ହେବ। ମୁଁ ଆଶା କରୁଛି ଏମିତି ସବୁଦିନ ରହୁ। ଆମେ ସମସ୍ତେ ମିଳିମିଶି ରହିଲେ କିଛି ଅସୁବିଧା ନାହିଁ। ଆମେ ଏମିତି ସମସ୍ତଙ୍କୁ ସତର୍କ କରାଇବା, ସଚେତନ କରାଇବା, ତା ସହିତ ଆମ ଗାଁ ସୁରକ୍ଷିତ ରହିବ।
ମୋ ନାଁ ଜୟନ୍ତୀ ଧର। ଏଇ ଗାଁରେ ଆମେ ଜୁନ୍, ଜୁଲାଇ, ଅଗଷ୍ଟ 3 ମାସ ହେଲା ଆମକୁ ସ୍ୱାସ୍ଥ୍ୟ ବିଷୟରେ ଆମକୁ କାମ କରିବା ପାଇଁ ପଡ଼ିଛି। ଆମ ANM ଦିଦି ମଧ୍ୟ ଆମର କାମକୁ ଆସି ସହଯୋଗ କରୁଛନ୍ତି। ମାସକୁ ଚାରିଥର ଆସିକିରି ଆମକୁ ସବୁ ବୁଝାଉଛନ୍ତି। ଗାଁରେ TB, dengue, diarrhoea, malaria ଆଉ କୁଷ୍ଠରୋଗ, NCD କାର୍ଯ୍ୟକ୍ରମ, BP, diabetes, cancer ଏସବୁ ବିଷୟରେ ଘର ଘର ବୁଲିକିରି ଆମେ ସଚେତନ କରୁଛୁ। ମଶାରୀ ଟାଙ୍ଗି ଶୁଅ ବୋଲି କହୁଛୁ। ସେମାନଙ୍କର ଦିନ ବେଳେ ଗଲେ ମଶା, ଗାଁ ଚାରିପଟେ ମଶା ଜମୁଛି, ଘର ଚାରିପାଖ, ସେମାନଙ୍କୁ କହୁଛୁ ଆଉ ପାଣି ଯେଉଁଠି ଜମା ହେବନି, ସେଠି ଯାହା ସଢ଼େଇ ଥିବ ନ ଟ୍ୟୁବ୍ ଥିବ, ସେମାନଙ୍କୁ ପାଣି ଫୋପାଡ଼ି ଦିଅ ବୋଲି କହୁଛୁ। ଗାତ ସବୁ ସଫା କର କହୁଛୁ। ଅଳିଆ ଆବର୍ଜନା ସେ ସଫା କରି ରଖ କହୁଛୁ। ଆଉ ଘର ଘର ବୁଲିକି ଗତ 3 ମାସ ହେଲା ଆମେ ସମସ୍ତଙ୍କୁ ସଚେତନ ଦେଇ ଦେଇ ଆସୁଛୁ। ଏବେ ଆଜି ଆମେ ସମସ୍ତଙ୍କ ଘର ଘର ବୁଲି ହରି ରେଡ୍ଡି ଆମର ଏଇ ମୁଖ୍ୟରେ କାର୍ଯ୍ୟକ୍ରମରେ ଆମକୁ ସହଯୋଗ ଆମକୁ ଡାକିଛନ୍ତି। ଘର ଘର ବୁଲି ସମସ୍ତଙ୍କୁ ମାସ୍କ, ସାନିଟାରୀ ବୁଝେଇ ଘର ଘର ଆଉ ଟିକେ ଆମକୁ ସହଯୋଗ ସେମାନେ ଗୋଷ୍ଠୀ ଯୁବ ଦଳମାନେ ଆସିକିରି ସହଯୋଗ କରିଛନ୍ତି।
ଆମେ ତ କରୁଛୁ ସବୁଦିନେ, ତାଙ୍କେ ପୁଣି ଆସିକି ଆମ ସହିତ ଆସିଛନ୍ତି ଆଉ ମିଶିକିରି ଗାଁରେ ସମସ୍ତଙ୍କୁ ସଚେତନ ଦେବା ପାଇଁ।
ପଞ୍ଚାୟତରେ, କେବଳ ପଞ୍ଚାୟତରେ ଆମେ ସାଧାରଣତଃ ଅଭିଯୋଗ ଆସୁଛି ଯେ ଟୀକା ଆସୁନି ପଞ୍ଚାୟତକୁ, ଏହାର ଦାୟୀ କିଏ? ଟୀକା କ'ଣ ପାଇଁ ଆସୁନି? ଆମେ ମାସ୍କ ବାଣ୍ଟିଲେ ତାହେଲେ ତ କରୋନା ରହିବନି, ଟୀକା କ'ଣ ପାଇଁ ଆସୁନି?
ଆମେ ଲେଖିକି ଦେଇଛୁ, ଆମେ ତ ବାରମ୍ବାର ପ୍ରଚାର କରୁଛୁ, ଟୀକା ଆସୁନି କ'ଣ ପାଇଁ ଆମେ କହିପାରିବୁନୁ। ସେ ଆମେ
ନାଇଁ, ଆପଣ ଜାଣିଥିବେ ନା ଟିକେ ଆସି ଦିଦି?
ନାଇଁ, ଆମେ ଜାଣିନୁ, କାହିଁକିନା ଟୀକାର ଅଭାବ। ଯେଉଁ ଆସୁଛି ଆମର ସବ୍ ସେଣ୍ଟରକୁ ଆସୁଛି, ଆମ ପଞ୍ଚାୟତକୁ ଆସୁଛି। ଲୋକମାନଙ୍କୁ ଆମେ ସଚେତନ କରୁଛୁ, ପଞ୍ଚାୟତକୁ ଯାଆନ୍ତୁ, ସବ୍ ସେଣ୍ଟର ଯାଆନ୍ତୁ, ଆମର CSC ଯାଆନ୍ତୁ, PSC, CSC ଆଉ ସବ୍ ସେଣ୍ଟର ଆଉ ପଞ୍ଚାୟତ।
କେବେ ଆସିବ ବୋଲି କେବେ ଆସିବ ଧାରଣା ଅଛି କି ଏବେ?
ଏମାନେ ଆସୁଛି। ଏବେ 5 ତାରିଖ ବେଳକୁ ଆସିବ ବୋଲି କହୁଛନ୍ତି।
କିଏ ସୂଚନା ଦେଇଛନ୍ତି?
କିନ୍ତୁ ଆମ ହରି ରେଡ୍ଡି ଦେଇଛନ୍ତି।
ସୂଚନା କିଏ ସୂଚନା ଦେଇଛନ୍ତି?
ହଁ।
ଠିକ ଅଛି।
ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।